ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଚାହାନ୍ତି କି ଓଡ଼ିଶାରେ କେବେ ହେବ ଆମ ପ୍ୟାନ୍ ଇଣ୍ଡିଆ ସ୍କେଲ୍ର ମୁଭି। ସୋ ପ୍ୟାନ୍ ଇଣ୍ଡିଆ ସ୍କେଲ୍ର ମୁଭି ବନାଇବା ପାଇଁ କେଉଁ ଟାଇପ୍ର ବଜେଟ୍ ଦରକାର, ଆଉ ସେଇ ଟାଇପ୍ର ବଜେଟ୍ ଯଦି ଆପଣ ଖର୍ଚ୍ଚ କରୁଛନ୍ତି, କ'ଣ ଠିକ୍ ଜାଗାରେ ଖର୍ଚ୍ଚ କରୁଛନ୍ତି କି, ତାକୁ କିପରି ଭାବେ ଆପଣ ଏନ୍ସିଓର କରିବେ? ବର୍ତ୍ତମାନ ସମୟରେ ଗୋଟେ ପରଫେକ୍ଟ ଏକ୍ଜାମ୍ପଲ୍ ହେଲା ଭିଲେନ୍ ମୁଭି। ଭିଲେନ୍ ମୁଭିର ବଜେଟ୍ ହେଲା 4 କୋଟି ଟଙ୍କା। ବର୍ତ୍ତମାନ ସମୟରେ ଏଇଟା ପ୍ୟାନ୍ ଇଣ୍ଡିଆ ସ୍କେଲ୍ର ଗୋଟେ ମୁଭି ହେଇଛି, ଯେଉଁଟାକି ଆମେ ପ୍ରାଉଡଲି କହିପାରିବା। ସୋ ବର୍ତ୍ତମାନ ସମୟରେ ପ୍ୟାନ୍ ଇଣ୍ଡିଆ ସ୍କେଲ୍, ଆଗକୁ ହେଇପାରେ ମେ ବି ପ୍ୟାନ୍ ୱାର୍ଲଡ ସ୍କେଲ୍ର ମୁଭି ଆସିପାରିବ, ବଟ୍ ଆପଣ ଯଦି ମୁଭିଟାକୁ ସପୋର୍ଟ କରିବେ, ତାହେଲେ ଯାଇକି ଏଇ ଟାଇପ୍ର ସମ୍ଭବ ହେଇପାରିବ। ଏଇ ଟାଇପ୍ର ରିସ୍କ ନେବେ ଭାଇ। ତ କଥାଟି ହେଲା, କେଉଁଠି କେଉଁଠି ଖର୍ଚ୍ଚ ହେଲା ଏଇ ଯେଉଁ ବଜେଟଟା, ତା ବିଷୟରେ କଥା ହେବା ପୂର୍ବରୁ ଆପଣମାନଙ୍କୁ ଗୋଟେ ବ୍ରେକ୍ଡାଉନ୍ ଦେବାକୁ ଚାହୁଁଛି କି 4 କୋଟି ବଜେଟଟା ଇମ୍ପୋର୍ଟାଣ୍ଟ ନା କଣ୍ଟେଣ୍ଟ ଇମ୍ପୋର୍ଟାଣ୍ଟ? ଆକ୍ଚୁଆଲି କଣ୍ଟେଣ୍ଟଟା ଇମ୍ପୋର୍ଟାଣ୍ଟ ଅଟେ, ବଟ୍ ବଜେଟ୍ ବିଷୟରେ ଆମେ କାହିଁକି ଡିସ୍କସ୍ କରୁଛେ? ବଜେଟ୍ ବିଷୟରେ ଡିସ୍କସ୍ କରିବାର ଗୋଟେ ମାତ୍ର ରିଜନ୍ ସେଇଟା ହେଲା କି ଆମେ ଜାଣିବାକୁ ଚାହୁଁଛେ କି କେଉଁ ଟାଇପ୍ର ଲାର୍ଜର ଦେନ୍ ଲାଇଫ୍ ଯେଉଁ ରିପ୍ରେଜେଣ୍ଟେସନ୍ ହେଉଛି, ତ ସେଥିରେ କେଉଁଠି ଏକ୍ସପେନ୍ସେସ୍ କେଉଁଠିକି ଯାଏ ଅଧିକା। ତ ତା ବିଷୟରେ ଆମେ କଥା ହେଲେ ଆପଣ ଜାଣିବେ କି ଏଇ ସିନ୍ରେ ଏତିକି ଏତିକି ଖର୍ଚ୍ଚ ହେଇଛି, ତ ଆପଣଙ୍କ ମାଇଣ୍ଡରେ ସେଇଟା ଆସିବ କି ହଁ, ଗୋଟେ ଏକ୍ସପେନ୍ସେସ୍ କେଉଁଠି ଗୋଟେ ମୁଭିରେ ଅଧିକା ଲାଗିଥାଏ। ତା ବିଷୟରେ ଯଦି କଥା ହେବ, ତ ପ୍ରଥମେ ଆରମ୍ଭ କରିବା ଭିଲେନ୍ର ସେଟ୍ ବିଷୟ। ତ 80% ସୁଟିଂ ହେଇଛି ରାମୋଜୀ ଫିଲ୍ମ ସିଟିରେ। ତ ଆପଣମାନେ କହିବେ, ଟୋଟାଲ୍ ଫିଲ୍ମ ସୁଟିଂର ଡେଜ୍ କେତେ ଅଛି? 35 ଡେଜ୍ ଅଛି। 35 ଡେଜ୍ 80% ମୁଭି ସୁଟିଂ ହେଇଛି କେଉଁଠି? ରାମୋଜୀ ଫିଲ୍ମ ସିଟିରେ ସୁଟିଂ ହେଇଛି। ତ 80% ମାନେ ବୁଝିପାରୁଥିବେ, ବହୁତ ଅଧିକା। ଆଉ ତାପରେ ବି ତାଙ୍କ ପ୍ରତ୍ୟେକ ଲୋକେସନରେ ଚାର୍ଜେସ୍ ପର୍ ଡେରେ ଲକ୍ଷାଧିକ ଟଙ୍କା ହୋଇଥାଏ। ରାମୋଜୀ ଫିଲ୍ମ ସିଟି ଆପଣ ତ ଜାଣିଥିବେ, ସେଠି ଅନେକ ସାରା ଫିଲ୍ମ ସୁଟିଂ ହେଇଛି। ଆଉ ଏଇ ମୁଭି ବିଷୟରେ ଯାହାକି ଶୁଣିବାକୁ ପାଇଲି କି ସଲାରର ସେଟ୍, ମାନେ ପ୍ରଭାସର ସଲାରର ମୁଭିର ଯେଉଁ ସେଟ୍ ଥିଲା, ତାକୁ ବି ଟିକେ ୟୁଜ୍ ହେଇଛି। ତାପରେ ଚନ୍ଦ୍ରମୁଖୀ ଯେଉଁ ମୁଭି ଆସିଥିଲା କଙ୍ଗନା ରାଣାୱତର, ତ ତାର ବି ଗୀତ ଯେଉଁ ନାଲିର ଯେଉଁ ସେଟ୍ ଅଛି, ତ ସେଇଟା ବହୁତ ରିକ୍ୱେଷ୍ଟ କଲା ପରେ ତାକୁ ପାଇଥିଲେ ଏବଂ ସେଇ ସେଟ୍ଟା ବି ୟୁଜ୍ ହେଇଛି। ତ ଏଇଟା ତ ଆମେ ଗୋଟେ ଫ୍ୟାକ୍ଟ ଜାଣିବାକୁ ପାଇଲେ କି ହଁ, ରାମୋଜୀରେ 80% ଫିଲ୍ମଟା ସୁଟିଂ ହେଇଛି। ତାପରେ କହିବାକୁ ଗଲେ ସଙ୍ଗସ୍ ତ ଉଦିତ ନାରାୟଣ ସାର୍ ଗାଇଛନ୍ତି। ଆଉ ଗୋଟେ ଏକ୍ସପେନ୍ସେସ୍ ଆପଣମାନେ ଜାଣିବାକୁ ପାଇଲେ। ନେକ୍ସଟ ଏକ୍ସପେନ୍ସ ବିଷୟ କହିବି, ତ ବର୍ତ୍ତମାନ ମୋ ହାତରେ ଅଛି ଗନ୍। ତ ଗନ୍, ଏଇ ଗନ୍ କେତେ? 150 ଟଙ୍କା। ବଟ୍ ସେଠି ଖର୍ଚ୍ଚ ହେଇଛି ପର୍ ଡେ 1.5 lakhs rupees। ମାନେ 1.5 ଲାଖ୍, ମାନେ 1.5 ଲାଖ୍ ମାନେ କ'ଣ କହୁଛ? 30ଟା କି ଅଧିକା ଗନ୍ ଅଛି, ଯେଉଁଟାକି ଆନିମଲ୍ ମୁଭିରେ ୟୁଜ୍ ହେଇଥିଲା, ଯେଉଁଟାକି ସନ୍ଦୀପ ରେଡ୍ଡି ବାଙ୍ଗାଙ୍କର ମୁଭି ଆନିମଲ୍। ତ 30ଟାରୁ ଅଧିକା ଗନ୍ ଆସିଥିଲା। ତ ସେ ଗନ୍ର ଯେଉଁ ଟ୍ରେନିଂ, ତାପରେ ତା ପାଇଁ ଯେଉଁ ଲୋକ ଆସିଥିଲେ, ତାପରେ ତାର ଯେଉଁ ମାନେ ୟୁଜେସ୍ ପାଇଁ, ତାର ମେଣ୍ଟେନାନ୍ସ ପାଇଁ, ସବୁ ଜିନିଷ ମିଶିକି ପର୍ ଡେ କଷ୍ଟ ହେଲା 1.5 ଲକ୍ଷ ଟଙ୍କା, ଯେଉଁଟାକି ମୁଁ ଶୁଣିବାକୁ ପାଇଲି। ତ ଏଇଟା ବହୁତ ହ୍ୟୁଜ୍ ଆମାଉଣ୍ଟ ଆଣ୍ଡ ଏଇ ଟାଇପ୍ର ଏକ୍ସପେନ୍ସେସ୍ ଶୁଣିଲା ପରେ ଆହୁରି ଖୁସି ଲାଗୁଛି। ତ ଏଇଟା ଯଦି ଆମେ ଏମିତି ମାରିଦେଲେ, ଏଇଥିରେ କିଛି ନାହିଁ, ଏଇଟା ହେଲା 150 ଟଙ୍କିଆ ଗନ୍, ବଟ୍ ସେଇଟା ହେଲା 1.5 ଲକ୍ଷ ଟଙ୍କିଆର ଟୋଟାଲ୍ ସବୁ ଗନ୍ର ସେଟ୍ ଆସିଛି। ମସିନ୍ ଗନ୍ ବି ଆସିଛି, ଯେଉଁଟାକି ଆପଣମାନେ ଆନିମଲ୍ ମୁଭିରେ ଦେଖିଥିଲେ। ଆଣ୍ଡ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଏଥିରେ ଆଠଟା ଫାଇଟ୍ ସିନ୍ ଅଛି। ଆଠଟା ଫାଇଟ୍ ସିନ୍, ଇଚ୍ ଫାଇଟ୍ ସିନ୍ ଆପଣ ତ ଓଡ଼ିଆ ମୁଭିରେ ଦେଖିଥିବେ କି 10-15ଟା ଲୋକ ଆସନ୍ତି, ମାଡ଼ପିଟା ହେଇଯାଆନ୍ତି, ସାଇଡ଼୍ ଲୋକ ଗଦା ହେଇଥିବ। ତ ସେଇଭଳିଆ ଫାଇଟ୍ ସିନ୍ ଆଜିକା ଡେଟ୍ରେ ଓଡ଼ିଶାରେ ହୁଏ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଏମିତିଆ ମୁଭି ଆପଣ ଗୋଟେ ଲାର୍ଜର ଦାନ୍ ଲାଇଫ୍ର ଗୋଟେ ସ୍କେଲ୍ ଦେଖିବା ପାଇଁ, ଆଉ ଏଇ ଟାଇପ୍ର ମୁଭିରେ ଆପଣ ଦେଖିବା ପାଇବେ ଆଠଟା ଫାଇଟ୍ ସିନ୍ ଅଛି। ପ୍ରତ୍ୟେକ ଫାଇଟ୍ ସିନ୍ରେ ହଣ୍ଡ୍ରେଡ୍ସ ଅଫ୍ ମାନେ ଫାଇଟର୍ସ ଅଛନ୍ତି, ଆଉ ହଣ୍ଡ୍ରେଡ୍ସ ଅଫ୍ ଫାଇଟର୍ସ ମାନଙ୍କୁ ପେ କରିବା ପାଇଁ ବହୁତ ଅଧିକା ଖର୍ଚ୍ଚ ହେଇଛି। ତ ଏକ୍ସପେନ୍ସେସ୍ ଆଉଟ୍ ଆପଣମାନେ ଏଠି ଜାଣିବାକୁ ପାଇଲେ। ସୋ ଏକ୍ସପେନ୍ସେସ୍ ବହୁତ ଅଧିକା ହେଇଛି। ଆଠଟା କି ଆଠଟା ପାଖାପାଖି ଭିଲେନ୍ ଅଛନ୍ତି, ଯାହାକି ଜାଣିବାକୁ ପାଇଲେ। ତ ଆଠଟା ଭିଲେନ୍ଙ୍କର ମେ ବି ଆଠଟା ଫାଇଟ୍ ଥାଇପାରେ, ତ ଯାହାକି ମୁଁ ପ୍ରେଡିକ୍ଟ କରିପାରୁଛି। ବଟ୍ କଥାଟା ହେଲା, Villain is a high budget movie and ଏର ସ୍କେଲ୍ଟା ବି ବହୁତ ଅଧିକା ବଡ଼ ଅଛି। ତ ପ୍ୟାନ୍ ଇଣ୍ଡିଆ ସ୍କେଲ୍ର ମୁଭି ଏଇଟା ହେଇଛି, ଯାହାକି ଶୁଣିବାକୁ ମିଳିଲା। ଆଉ ତାପରେ ବି ଏଥିରେ ଯେଉଁ ଭିଜନ୍ ଅଛି, ତ ସେଇଟା ଜଣାପଡ଼ୁଛି କି ହଁ, ଆମର ମାନେ ଡାଇରେକ୍ଟରଙ୍କ ଭିଜନ୍ ଗୋଟେ ଅଛି, ଯେଉଁଟାକି ସେ ଓଡ଼ିଆ ମୁଭିକୁ ଗୋଟେ ପ୍ୟାନ୍ ଇଣ୍ଡିଆ ସ୍କେଲ୍ର ବନେଇକି ତାକୁ ଗୋଟେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି କି Odias have arrived and this is our time. Finally, it's our time. ଆଉ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ପ୍ରାଉଡ୍ ଫିଲ୍ କରିବା କଥା କି ହଁ, ଓଡ଼ିଶାରେ ବି ଏଇ ଟାଇପ୍ର ମୁଭି ହେଉଛି, 4 କୋଟି ବଜେଟ୍ର ମୁଭି ହେଉଛି। 4 କୋଟି ବଜେଟ୍ର ମୁଭି ହେଲେ କାହାର ଫାଇଦା ହେଲା? କ୍ରିଉ ମେମ୍ବର୍ସଙ୍କ ଫାଇଦା ହେଲା, ଯେଉଁମାନେ କାମ କଲେ ତାଙ୍କ ଫାଇଦା ହେଲା, ସମସ୍ତଙ୍କ ଫାଇଦା ହେଲା। ତ this is a win win scenario for everyone. So ଏଇଟା ଆପଣ ମାନେ ଭାବିବା କଥା କି ହଁ, ଓଡ଼ିଶାରେ ଡେଭଲପମେଣ୍ଟ ହେଲା, ଓଡ଼ିଶାରେ 4 କୋଟି ଖର୍ଚ୍ଚ ହେଲା, ସୋ ଓଡ଼ିଶାରେ କେତେ ଲୋକ ଏମ୍ପ୍ଲୟମେଣ୍ଟ ପାଇଲେ। ତ ସେଇଟା ଗୋଟେ ବହୁତ ବଡ଼ କଥା। ଏଇ ଟାଇପ୍ର ମାନେ ସପୋର୍ଟ କରିବା ଦରକାର ମୁଭିକୁ, because 4 crores is a huge number. ଆଉ ହ୍ୟୁଜ୍ ବଜେଟ୍ ଯେତେବେଳେ ଖର୍ଚ୍ଚ ହେଉଛି ଗୋଟେ ମୁଭିରେ, ଆଣ୍ଟିସିପେସନ୍ ଅଧିକା ବଢ଼ିଯାଏ କି ମୁଭି କେଉଁ ଟାଇପ୍ର ହେବ। But I still have some complaints about this movie. କହିପାରିବି କି କୋରିଓଗ୍ରାଫିରେ ଅମିତ ସାହୁ ନେଇଥିଲେ ହେଇଥାନ୍ତା, ଆଉ କି ମିକ୍ସିଂ ଆଣ୍ଡ ମାଷ୍ଟରିଂ ବାକି ମ୍ୟୁଜିକ୍ କମ୍ପୋଜର ହିସାବରେ ନେଇଥାନ୍ତେ ଯଦି ସୌମ୍ୟ ଶତପଥୀ, ଗୌରବ ଆନନ୍ଦ କି ଅନୁରାଗ ପଟ୍ଟନାୟକ କି ଆମର ଆଶିଷ ପ୍ରଧାନ, ଯେଉଁମାନେ କି ଟପ୍ ଫୋର୍ ଅଛନ୍ତି, ତାଙ୍କୁ ନେଇଥାନ୍ତେ। କୋରିଓଗ୍ରାଫର ତ ଅମିତ ସାହୁ ନେଇଥାନ୍ତେ ଯଦି ହେଇଥାନ୍ତା। Lyricist JP Wordsmith, best in Odisha, best in Odisha JP Wordsmith, ଠିକ୍ ଅଛି। ତ ଯଦି ଖର୍ଚ୍ଚ ହେଉଛି ସେଇ ଲେଭେଲରେ, ତ ସବୁଠୁ ଓଡ଼ିଶାରେ ଯେ ଟପ୍ ଟପ୍ ଅଛନ୍ତି, ଯିଏକି ସବୁଠୁ ବେଷ୍ଟ ଅଛନ୍ତି, ତାଙ୍କୁ ବି ହାୟାର କରିପାରିଥାନ୍ତେ। But still everything is good right now. But କଥାଟି ହେଲା, ଗୀତ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଯେଉଁଟାକି ଗୋଟେ କମ୍ପ୍ଲେନ୍ କହିପାରିବି। ଏକ୍ସପେନ୍ସେସ୍ ବହୁତ ହି ହାୟର ଏକ୍ସପେନ୍ସେସ୍ ଅଛି। ପାରାଦୀପ ବନ୍ଦର ପୁରା ୟୁଜ୍ ହେଇଛି। ତାପରେ ଆପଣମାନେ ରାମୋଜୀରେ ଯେହେତୁ 80% ସୁଟ୍ ହେଇଛି, ତ ସେଠି ବି ଫାଇଟ୍ ସିନ୍ ଅଲଗା ପ୍ରକାର ଦେଖିବେ। ଆଣ୍ଡ this is movie, ମାନେ this movie is going to be the biggest Odia movie ever you have watched in Odisha. ତ ବର୍ତ୍ତମାନ ସମୟରେ ଏଇ ଟାଇପ୍ର ମୁଭି ଆପଣ ଦେଖିଥାଇ ପାରନ୍ତି କି ନ ପାରନ୍ତି, ସେଇଟା ମୁଁ କହିବିନି। ଆପଣମାନେ ଦେଖିଥିବେ ନିଶ୍ଚିତ ଭାବେ। ଇଣ୍ଡିଆରେ ବହୁତ ବହୁତ ଟାଇପ୍ର ମୁଭି ବନୁଛି, ଦେଖିଥିବେ, ବଟ୍ ଓଡ଼ିଶାରେ ଏଇ ଟାଇପ୍ର ମୁଭି ଆପଣମାନେ ଦେଖିନଥିବେ। ଆଠଟା ଫାଇଟ୍ ସିନ୍ ଅଛି, ଆଠଟା ଦମଦାର ଅଛି। And this fact is from the people who have already watched the movie. ତ ମୁଁ କହିପାରିବି କି last 30 minutes is Spellbinding and it will hold you. ମାନେ ସେଇ ଟାଇପ୍ର ଅଛି ମୁଭିଟା। ଇମୋସନାଲ୍ ଆଙ୍ଗେଲ୍, ଯେଉଁ ଇମୋସନାଲ୍ ଗୋଟେ ଯେଉଁ କ୍ଲିଫ୍ ହ୍ୟାଙ୍ଗର ମୁଭମେଣ୍ଟ, ତାପରେ ସବୁ ଜିନିଷ ଗୋଟେ ପରଫେକ୍ଟ ଭର୍ଜନ, ପରଫେକ୍ଟ ବ୍ଲେଣ୍ଡ ଆପଣମାନେ ଦେଖିବାକୁ ପାଇବେ ମୁଭିରେ, ଯାହାକି ଏକ୍ସପେକ୍ଟେସନ୍ ଅଛି କି ଭିଲେନ୍ ବେଟର୍ ହୋଇଥାଉ। ଦେବୀଦତ୍ତ ସାର୍ ଲେଖିଛନ୍ତି ମୁଭିର ମାନେ ସ୍କ୍ରିନ୍ ପ୍ଲେ। ଆପଣମାନେ କିଛି ଜଣ ଟ୍ରୋଲ୍ କରୁଛନ୍ତି କି ବିଛା ଗ୍ୟାଙ୍ଗ ଲେଖିଲେ ସାର୍, ବଟ୍ କଥାଟି ହେଲା he has also written the screenplay of Pushkara and Prem Kumar Salesman of the Year. But ସେଇ ମୁଭି ଆପଣ ଦେଖିଛନ୍ତି କି ନାହିଁ ପୁଷ୍କରା? ମୋତେ ତ ପର୍ସନାଲି ମୁଁ କହିବି ମୁଁ ଟିକେ ସ୍କେପ୍ଟିକାଲ ଥିଲି, ବଟ୍ କଥାଟି ହେଲା ବହୁତ ଲୋକଙ୍କୁ ଭଲ ଲାଗିଥିଲା। ଆଉ ସେଥିପାଇଁ screenplay, considering the screenplay ଉପରେ ଧ୍ୟାନ ଦିଆଯାଇଛି ଆଉ ଭଲସେ ଲେଖାହେଇଛି, ଯାହାକି ମୁଁ ଫିଲ୍ କରିପାରୁଛି, ଯାହାକି ଆଣ୍ଟିସିପେଟ୍ କରିପାରୁଛି। Let's see what's the movie and how is the movies. ତ ସେଇଟା ବର୍ତ୍ତମାନ ସମୟରେ ଆମେ ତ କହିପାରିବା ନାହିଁ, ଟ୍ରେଲର ଆସୁ ତାପରେ କହିପାରିବା। ବଟ୍ ଟିଜର ଦେଖି ଯାହାକି ଫିଲ୍ ହେଉଛି, ଗ୍ଲିମ୍ସ ଦେଖି ଯାହାକି ଫିଲ୍ ହେଉଛି, ଗୋଟେ ଲାର୍ଜର ଦେନ୍ ଲାଇଫ୍ର ଗୋଟେ ରିପ୍ରେଜେଣ୍ଟେସନ୍ ଦେଖିବାକୁ ମିଳିବ, ଗୋଟେ ସ୍କେଲ୍ ବଡ଼ ଅଛି। ତାପରେ ଗୋଟେ ଏଇ ଟାଇପ୍ର ବଜେଟ୍ର ମୁଭି ଯେହେତୁ ଓଡ଼ିଶାରେ ବନା ହେଉଛି, ତ ଆମର ବି ଏଇଟା କର୍ତ୍ତବ୍ୟ as YouTubers, as small YouTubers to support this movie. ତ ପାଖାପାଖି ଆମେ ଯଦି କହିପାରିବା 3 କ୍ରୋର୍ସ ପ୍ଲସ୍ର ବଜେଟ୍ ଅଛି, ବାକି ପ୍ରମୋସନାଲ୍ ବଜେଟ୍ ଅଲଗା ଅଛି। But why I am saying this, but କଥାଟି କ'ଣ, କାହିଁକି ମୁଁ କହୁଛି? କଥାଟି ଏହା କି ଆମେ ଜାଣିବା ଦରକାର କି ଗୋଟେ ମୁଭିରେ କେଉଁଠି କେଉଁଠି ଖର୍ଚ୍ଚ ହେଉଛି। ଯଦି ଆପଣ ତା ଫ୍ୟାକ୍ଟ ଜାଣିବେନି, ଯଦି ଆପଣ ତାଙ୍କ ଏଫର୍ଟସକୁ ଜାଣିବେନି, ଯଦି ଏଫର୍ଟସକୁ ଆଡ୍ରେସ୍ ଯଦି କରିବେନି, ଏଫର୍ଟସକୁ ଯଦି ଆପଣମାନେ ତାଙ୍କୁ ମାନେ କ'ଣ ଏନକରେଜ୍ ଯଦି କରିବେନି, ତାହେଲେ ସେମାନେ ଆଉ ନେକ୍ସଟ ଟାଇମ୍ ଏଫର୍ଟସ୍ ନେବେନି। ତ this might be the last chance ever. ତ ସେ ବର୍ତ୍ତମାନ ସମୟରେ ସେ ଲାଷ୍ଟ ଚାନ୍ସଟାକୁ ବି ଭଲସେ ଆଡୋର୍ କରିକି ତାଙ୍କୁ ଏନକରେଜ୍ କଲେ ଆଗକୁ ଅଧିକା ମୁଭି ଆସିବ। ତ ସେଇଟା ହେଲା win win scenario for entire Ollywood industry and that's the big game, ବୁଝୁଛଟି? ତ ସେଇଭଳିଆ କଥା। ତ ବର୍ତ୍ତମାନ ସମୟରେ ଭିଲେନ୍ ବି ଆସୁଛି, କର୍ମା ବି ଆସୁଛି। Support both the movies, nothing like that କି ଆମେ ଗୋଟେ ମୁଭିକୁ ସପୋର୍ଟ କରିବା ଆଉ ଗୋଟେ କରିବାନି, but support both the movies, both the ମୁଭିଜ୍କୁ support କରନ୍ତୁ, because both are Odia movies and ଅଲଗା ମୁଭିଜ୍ ବି ଆସୁଛି, ଭେଟନ୍ ଆସୁଛି, ମାର୍ଟିନ୍ ବି ଆସୁଛି, ତାପରେ ଜିଗ୍ରା ଆସୁଛି। ଜିଗ୍ରା ତ ମୁଁ ଭାଇ ଡାଉନଲୋଡ଼ କରି ଦେଖିବି, ବାକି ତ ପଇସା ଦେଇକି ଦେଖିବି। ତ ଭାଇ ଜିଗ୍ରା ପାଇଁ ମୁଁ ତ ଭାଇ ଜମା ଯିବାର ନାହିଁ, କାହିଁକିନା ଆଲିଆ ଭଟ୍ଟ ପାଇଁ ମୁଁ କ'ଣ ପଇସା ସାରିବି ନା କ'ଣ ସାର ଭାଇ? ହଁ, ତ ଏତିକି କହିକି ଆଜି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ, ବାଏ।